ଦେବାଶିଷ, ଜାଣିବାକୁ ଚାହିଁବି କଟକର ସ୍ଥିତି କ'ଣ? ଯେହେତୁ ସକାଳୁ ବର୍ଷା ହେଉଛି ଏବଂ କଟକର ଅନେକ ଅଞ୍ଚଳ ଆମେ ଦେଖିଛେ ସାମାନ୍ୟ ବର୍ଷା ହେଲେ ପାଣି ସମ୍ପୂର୍ଣ୍ଣ ଜମି ରହିଯାଏ ଏବଂ ଲୋକେ ଯିବା ଆସିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଏମିତିକି ଘରେ ମଧ୍ୟ ପାଣି ପଶିଯାଇଥାଏ। ଆଜି ଏ ବର୍ଷା ଆରମ୍ଭ ଏବଂ ଆଗକୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସ୍ଥିତି ବର୍ତ୍ତମାନ କଟକରେ କ'ଣ?
ରଶ୍ମି, ମାତ୍ର ଗୋଟିଏ ଘଣ୍ଟାର ବର୍ଷାରେ ଏ ହେଉଛି କଟକର ଅବସ୍ଥା। ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଏଠି ପାଣି ଲହଡ଼ି ମାରୁଛି ଏବଂ ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏବଂ ବିଶେଷ କରି ଯଦି ଦେଖିବା କଟକର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ପଟାପୋଲ, ମେରିଆ ବଜାର, କେଶରପୁର, ପିଠାପୁର ଏବଂ ଏହା ସହିତ ତେଲେଙ୍ଗା ବଜାର ଏବଂ ନନ୍ଦୀସାହି ଅଞ୍ଚଳର ମଧ୍ୟ କିଛି ସ୍ଥାନରେ ପାଣି ଜମିଛି। ଏବଂ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ତଳି ଅଞ୍ଚଳରେ ବିଶେଷ କରି ପ୍ରଭାବିତ ହେଇଛି ଏବଂ ପାଣି ହିଁ ଜମିଛି। ଗୋଟିଏ ଘଣ୍ଟାର ବର୍ଷାରେ କଟକ ସହରର ଅନେକ ସ୍ଥାନ ଜଳମଗ୍ନ ହେଇଛି ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ଯେତେବେଳେ ମୌସୁମୀ ଆସେ, ଆପଣ ଜାଣିଥିବେ ରଶ୍ମି, କଟକ ସହରର ଅବସ୍ଥା କେମିତି ହୁଏ। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା କି ଆଜି ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଆଜି ପ୍ରବଳ ବର୍ଷା ହେବ ଏବଂ ଏହାପରେ ଯେଉଁ ପ୍ରାକ୍ ପ୍ରସ୍ତୁତି ସିଏମ୍ସି ପକ୍ଷରୁ ମଧ୍ୟ କରାଯାଇଥିଲା, କିନ୍ତୁ ଏହାପରେ ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଯଦି ବିଭିନ୍ନ ସ୍ଥାନରେ ଦେଖିବା ଏବେ ହେଇସାରିଲାଣି। ଏବଂ ଯଦି ଏଇ ବର୍ଷା ଲଗାଣ ବର୍ଷା ଲାଗି ରହେ, ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ। କାହିଁକିନା ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ, ବର୍ଷାରେ ଜଳ ନିଷ୍କାସନ ସମସ୍ୟା ଗୋଟେ ବଡ଼ ହେଇଥାଏ ଏବଂ ସେଇ ଜଳ ନିଷ୍କାସନ ଯେତେ ନ ହୋଇଥାଇପାରେ, ସେଥିପାଇଁ ଜଳମଗ୍ନ ହୁଏ କଟକ ସହର ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ସିଏମ୍ସି ପକ୍ଷରୁ ମଟର ପମ୍ପର ବ୍ୟବସ୍ଥା କରାଯାଇଛି, ଯାହା ସିଏମ୍ସି ପକ୍ଷରୁ କୁହାଯାଇଛି। କିନ୍ତୁ ମଟର ପମ୍ପର ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ କଟକରେ ପାଣି ଏବେ ଜମି ରହିଲାଣି। ଏବଂ ଯଦି ଏଇ ବର୍ଷା, ଯାହା ମୁଁ କହୁଛି କି ଆଗରୁ, ଯଦି ଏଇ ବର୍ଷା ଆଉ ଆଗକୁ ଲାଗି ରହେ, ତେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଲୋକମାନଙ୍କୁ। ଏବଂ ବିଶେଷ କରି ତଳି ଅଞ୍ଚଳର ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କ ଘରେ ମଧ୍ୟ ପାଣି ପଶିବ ଏବଂ ବିଭିନ୍ନ ସାହି ବସ୍ତିରେ ମଧ୍ୟ ଏବେ ପାଣି ଜମିଲାଣି ଏବଂ ଏହା ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ, ଏଇଭଳି ସମସ୍ୟା ଦେଖାଯାଏ। କିନ୍ତୁ ସିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଜାଇକା ପ୍ରକଳ୍ପ ଯେହେତୁ ଚାଲିଛି ଏବଂ ଜାଇକା ପ୍ରକଳ୍ପ ଶେଷ ହେଲେ ଏହି ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ସେମିତି ଦେଖିବାକୁ ମିଳୁନି। କିନ୍ତୁ ଜାଇକା ପ୍ରକଳ୍ପ ଗୋଟିଏ ପଟେ ଚାଲିଛି, କିନ୍ତୁ ଜଳ ନିଷ୍କାସନ ହେଇପାରୁନାହିଁ। ଏବଂ ସିଏମ୍ସି ଯାହା ପମ୍ପ ସେଟ୍ର ବ୍ୟବସ୍ଥା କରିଛି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଯେଉଁ ତଳି ଅଞ୍ଚଳରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ କେନାଲ ଗୁଡ଼ିକ ରହିଛି ସେଠି ମଧ୍ୟ ଖୋଲା ରଖାଯାଇଛି ଯେ ବର୍ଷା ଜଳ ଯେପରି ସହର ଭିତରୁ ଡ୍ରେନେଜ୍ ହେଇପାରିବ ବା ଡ୍ରେନ୍ ଆଉଟ୍ ହେଇପାରିବ, ସେଇଭଳି ମାନେ ବ୍ୟବସ୍ଥା କରିଛି। କିନ୍ତୁ ଏହାପରେ ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ଏବେ ପାଣି ଜମିଛି। ରଶ୍ମି,
ତ ସାମାନ୍ୟ କିଛି ସମୟ ଭିତରେ ଯେଉଁ ବର୍ଷା ହୋଇଛି, ସେ ବର୍ଷାରେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ବେହାଲ ହୋଇଛି। ଆଗକୁ ସ୍ଥିତି କଟକର କ'ଣ ହେଉଛି ତା ଉପରେ ନଜର ରହିବ। ଖାସ କରି ସିଏମ୍ସି ତରଫରୁ ଆଉ କିଛି ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି କି ଜଳ ନିଷ୍କାସନ କରିବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।